ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 2 ତାରିଖ ଡିସେମ୍ବର ମାସ 2025, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତା 3 ଦିନ ପରେ ରାଜ୍ୟକୁ ଫେରିବ ଶୀତ, 3 ଡିଗ୍ରୀ କମିବ ତାପମାତ୍ରା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ ରହିବା ସହ ଘନ କୁହୁଡ଼ି ହେବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ କମ୍ ଥିବାବେଳେ ଆଗାମୀ 2 ଦିନ ଯାଏ ତାପମାତ୍ରାରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ପରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା କମିବା ସହ ପୁଣି ଶୀତ ବଢ଼ିବ। ପରବର୍ତ୍ତୀ ଖବର, ବଦଳିଲା ରାଜଭବନର ନାଁ, ଏବେ ହେଲା ଲୋକଭବନ। ଏନେଇ ସୋସିଆଲ ମିଡିଆ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ରାଜ୍ୟପାଳ ହରିବାବୁ କମ୍ଭମପତି ଲେଖିଛନ୍ତି, ରାଜଭବନ ଏଣିକି ଲୋକଙ୍କ ଭବନ, ଲୋକ କୈନ୍ଦ୍ରିକ ଶାସନ ଆଡ଼କୁ ଐତିହାସିକ ପଦକ୍ଷେପ ହେବ। ରାଜ୍ୟପାଳ ହରିବାବୁ କମ୍ଭମପତି ଆହୁରି କହିଛନ୍ତି, ଓଡ଼ିଶାର ରାଜଭବନ ଏଣିକି ଲୋକଙ୍କ ଭବନ ନାଁରେ ପରିଚିତ ହେବ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଏଲପିଜି ସିଲିଣ୍ଡର ଦର। ଆଜିଠାରୁ ଲାଗୁ ହେଲା ନୂଆ ନିୟମ, ଯାହା ଗ୍ରାହକ ଏବଂ ଛୋଟ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ଦେଇଛି। ଆଜିଠାରୁ ସାରା ଦେଶରେ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ ପାଇଛି। ଗୋଟିଏ ମାସ ପୂର୍ବରୁ ଏହି ସିଲିଣ୍ଡର ମୂଲ୍ୟ 5 ଟଙ୍କା ହ୍ରାସ ପାଇଥିଲା। କିନ୍ତୁ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ହେବ ନବକଳେବର। ଜିଲ୍ଲାପାଳଙ୍କ ଅଫିସର ସହ ଯୋଡ଼ି ହେବ ଉପ ଜିଲ୍ଲାପାଳ ଅଫିସ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ ଓ କ୍ଷୁଦ୍ର ତିନୋଟି ବର୍ଗରେ ବିଭକ୍ତି କରାଯାଇଛି। ବଡ଼ ଜିଲ୍ଲାରେ 1,70,000 ସ୍କୋୟାର ଫୁଟ ଜମିରେ ଜିଲ୍ଲାପାଳ କାର୍ଯ୍ୟାଳୟ ହେବ। ମଧ୍ୟମ ଜିଲ୍ଲାରେ 1,40,000 ସ୍କୋୟାର ଫୁଟ ଜମିରେ ଜିଲ୍ଲାପାଳ କାର୍ଯ୍ୟାଳୟ, କ୍ଷୁଦ୍ର ଜିଲ୍ଲାରେ 1 ଲକ୍ଷ ସ୍କୋୟାର ଫୁଟ ଜମିରେ ନିର୍ମାଣ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ। ଭୁବନେଶ୍ୱରରେ ନିର୍ମାଣ ହେବ 10 ମହଲା କୋଠାର ନୂଆ ସର୍କିଟ ହାଉସ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ତଡ଼ିପାର ହେଲାଣି 49 ବାଂଲାଦେଶୀ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଗୃହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ତେବେ ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମ ଜିଲ୍ଲାରୁ 6, କନ୍ଧମାଳରୁ 3, କୋରାପୁଟରୁ ଜଣେ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଆଉ ଦୁଇ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ଧରାପଡ଼ିଥିବା ଦୁଇ ବାଂଲାଦେଶୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ବାଂଲାଦେଶୀମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଆପ୍ ବିକାଶ ନଗର, ପୋଥମ, ଏଏଲ୍ଓ କୋଥା ଇତ୍ୟାଦି ଆପ୍ଲିକେସନ ବ୍ୟବହାର କରି ପୋଲିସ ଅନୁପ୍ରବେଶକାରୀକୁ ଚିହ୍ନଟ କରୁଛି। ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ ଓ ତଦାରଖ କରିବା ପାଇଁ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ଜିଲ୍ଲା ଗସ୍ତ କରୁଛନ୍ତି। ଏନେଇ ଗୃହରେ ବିସ୍ତୃତ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦେଢ଼ ବର୍ଷରେ ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ଭିଜିଲାନ୍ସରେ 318ଟି ମାମଲା ରୁଜୁ ହୋଇଛି ଏବଂ 208.24 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଏନେଇ ବିଧାୟକ ପବିତ୍ର ସାଉନ୍ତଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। 17 ମାସରେ ଭିଜିଲାନ୍ସ ପକ୍ଷରୁ 318 ମାମଲା ହୋଇଥିବା ବେଳେ ଏଥିରେ ଧରାପଡ଼ିଛନ୍ତି 266 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ। 12 ଜଣ ଲୋକସେବକ ଏବଂ 38 ଜଣ ସାଧାରଣ ବ୍ୟକ୍ତିଙ୍କୁ ଭିଜିଲାନ୍ସ ତଦନ୍ତ ବେଳେ ଗିରଫ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଡ଼ା ବାତ୍ୟାରେ ଦୋହଲିଗଲା ପୁରା ଏସିଆ ମହାଦେଶ, ଯେଉଁଥିରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 10,000ରୁ ଅଧିକ ଲୋକଙ୍କୁ ହେବାକୁ ପଡ଼ିଛି ବିସ୍ଥାପିତ। ପ୍ରଥମେ ଇଣ୍ଡୋନେସିଆ, ତାପରେ ଥାଇଲାଣ୍ଡ, ପରେ ଶ୍ରୀଲଙ୍କାରେ ବାତ୍ୟା ଧ୍ୱଂସ ଲୀଳା ରଚିଛି। ଏବେ ଦକ୍ଷିଣ ଭାରତକୁ ବର୍ଷାରେ ଭିଜାଉଛି। ଏସିଆ ମହାଦେଶର ଇଣ୍ଡୋନେସିଆ, ଥାଇଲାଣ୍ଡ, ଶ୍ରୀଲଙ୍କା ସହ ଭାରତ ପ୍ରଭାବିତ ହୋଇଛି ବାତ୍ୟାରେ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆମାନଙ୍କ ପାଇଁ ଆସିଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ପତ୍ତି ତାଲିକା ନଦେଲେ ସରକାରୀ କର୍ମଚାରୀଙ୍କର ହେବ ନାହିଁ ପଦ ଉନ୍ନତି। ଆଉ ଏଥିପାଇଁ ମେ 31 ତାରିଖକୁ ଡେଡଲାଇନ୍ ଭାବେ ରଖାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ମାସ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ସବୁ ବିଭାଗର ମୁଖ୍ୟ, ଆରଡିସି ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ବିଭାଗ ଅଧିକାରୀ ବାବୁଙ୍କର ସମ୍ପତ୍ତି କେତେ ତାହା ଏଚ୍ଆର୍ଏମ୍ସି ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ମେ 31 ତାରିଖକୁ ଶେଷ ତାରିଖ ଭାବେ ରଖାଯାଇଛି। ପରବର୍ତ୍ତୀ ଖବର, ବିଷାକ୍ତ ବାୟୁ ବଳୟରେ ଛଟପଟ ହେଉଛି ରାଜଧାନୀବାସୀ। ସାଂଘାତିକ ରୂପ ନେଉଛି ବାୟୁ ପ୍ରଦୂଷଣ। କିଛି କିଛି ସ୍ଥାନରେ 400 ଟପିଲାଣି ଏକ୍ୟୁଆଇ। ଦିଲ୍ଲୀ ଏବେ ରେଡ୍ ଜୋନ୍ରେ ରହିଛି। ପିଲାମାନେ ସ୍କୁଲ ଯିବା ସମ୍ଭବ ହୋଇପାରୁନାହିଁ। ବିଭିନ୍ନ ସ୍ଥାନରେ ଆଣ୍ଟି ମଗନ ଲଗାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘର ଭଡ଼ା ପାଇଁ କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ। ଏଣିକି ଘର ମାଲିକ ମନ ଇଚ୍ଛା ବୃଦ୍ଧି କରିପାରିବେ ନାହିଁ ଭଡ଼ା ଟଙ୍କା। କେନ୍ଦ୍ର ସରକାର ଘର ଭଡ଼ା ନିୟମ 2025 କାର୍ଯ୍ୟକାରୀ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶରେ ଭଡ଼ା ଘର ବଜାରକୁ ଅଧିକ ସ୍ୱଚ୍ଛ ଓ ସଂଗଠିତ କରିବା। ନୂଆ ନିୟମ ଅନୁଯାୟୀ ଭଡ଼ା ଚୁକ୍ତିନାମା ସ୍ୱାକ୍ଷର କରିବାର 60 ଦିନ ମଧ୍ୟରେ ଡିଜିଟାଲ ଷ୍ଟାମ୍ପ ଏବଂ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ ହେବା ଆବଶ୍ୟକ। ଏହା କରିବାରେ ଯଦି ବିଫଳ ହେବେ, ତାହେଲେ 5000ରୁ ଅଧିକ ଜୋରିମାନା ହୋଇପାରେ।
ଗୃହ ଭଡ଼ା ନିୟମ 2025 ଅନୁଯାୟୀ ବର୍ଷକୁ କେବଳ ଥରେ ଭଡ଼ା ପରିବର୍ତ୍ତନ କରିପାରିବେ ଏବଂ ଘର ମାଲିକକୁ 90 ଦିନର ନୋଟିସ୍ ପ୍ରଦାନ କରିବାକୁ ପଡ଼ିବ। ଅନେକ ଅନୌପଚାରିକ ଭଡ଼ା ବ୍ୟବସ୍ଥାରେ ସାଧାରଣ ଭାବରେ ମନମୁଖୀ ଏବଂ ହଠାତ୍ ଭଡ଼ା ବୃଦ୍ଧି ଆଉ ହେବ ନାହିଁ। ପରବର୍ତ୍ତୀ ଖବର, ବର୍ଷକରେ ରାଜ୍ୟରୁ 2462 ଜଣ HIV ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବେ ଚିନ୍ତା ବଢ଼ାଉଛି ତିନୋଟି ଜିଲ୍ଲା। ଗଞ୍ଜାମରେ ସର୍ବାଧିକ 358 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କଟକରେ 261, ନବରଙ୍ଗପୁରରେ 70 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ 338, ସମ୍ବଲପୁରରେ 195, ସୁନ୍ଦରଗଡ଼ରେ 121, ଅନୁଗୁଳ ଜିଲ୍ଲାରେ 115 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରେ ସର୍ବନିମ୍ନ 3 ଜଣ HIV ସଂକ୍ରମିତ ଚିହ୍ନଟ କରାଯାଇଛି। ସଂକ୍ରମିତଙ୍କ ମଧ୍ୟରେ ସର୍ବାଧିକ ପୁରୁଷ ଅଛନ୍ତି। 13 ଜଣ କିନ୍ନରଙ୍କଠାରେ HIV ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲା ତୁଳନାରେ କଟକ, ଗଞ୍ଜାମ ଏବଂ ନବରଙ୍ଗପୁର ସରକାରଙ୍କ ଚିନ୍ତା ବଢ଼ାଇଛି। ଫଳରେ ସରକାର ଲୋକଙ୍କୁ ସଚେତନତା କରାଉଛନ୍ତି। 2030 ମସିହା ସୁଦ୍ଧା HIVକୁ ମୂଳ ଉତ୍ପାଟନ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ବ୍ୟାପକ ସଚେତନତା ସତ୍ତ୍ୱେ ରୋଗୀ ସଂଖ୍ୟାରେ ସେଭଳି ଆଖିଦୃଶିଆ ହ୍ରାସ ନହେବା ଏବେ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଖୋଲୁ ଖୋଲୁ ସରିଗଲା ସବୁ ଅନଲାଇନ୍ ଟିକେଟ୍, ନିରାଶ ହେଲେ କ୍ରିକେଟ ପ୍ରେମୀ। ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ସୋମବାର ପ୍ରଥମ ପର୍ଯ୍ୟାୟ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କିନ୍ତୁ ଅନଲାଇନ୍ ବୁକିଂ ଆରମ୍ଭ ହେବା ମାତ୍ରେ ସବୁ ଟିକେଟ୍ ସରିଯାଇଥିଲା, ଯାହାଫଳରେ ଟିକେଟ୍ ନ ପାଇ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ତେବେ ଏଥର ମାତ୍ର 2000 ଟିକେଟ୍ ଅନଲାଇନ୍ ଉପଲବ୍ଧ ହେଉଥିଲା। ତେବେ ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଛନ୍ତି, ସେମାନେ ଆସନ୍ତା 8 ତାରିଖ ଏବଂ 9 ତାରିଖରେ କେମ୍ବ୍ରିଜ୍ ସ୍କୁଲରେ ଖୋଲିଥିବା ସ୍ୱତନ୍ତ୍ର କାଉଣ୍ଟରରେ ଟିକେଟ୍ ଗୁଡ଼ିକ ଟିକେଟ୍ ରିଡିମ୍ କରିପାରିବେ। ସେଠାରୁ ସେମାନେ ଟିକେଟ୍ର ହାର୍ଡ କପି ସଂଗ୍ରହ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଓସିଏ ସମ୍ପାଦକ। ପରବର୍ତ୍ତୀ ଖବର, ପୁଣି କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ବିବାଦ। ତେବେ ଏହାକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, କିଟ୍ ଆଡମିନିଷ୍ଟ୍ରେସନ ଭୁଶୁଡ଼ି ଗଲା ପରି ଲାଗୁଛି। ଓଡ଼ିଶାର ନାଁ ବଦନାମ କରିବାକୁ କିଟ୍କୁ କୁହାଯାଇ ନାହିଁ। କିଟ୍ର ଦୋଷ ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ମୃତକ ଛତିଶଗଡ଼ର ରାହୁଲ ଯାଦବ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସ ଛାତ୍ର ବୋଲି ଜଣାପଡ଼ିଛି। ଏନେଇ ସ୍ପଷ୍ଟ କରିଛନ୍ତି ଏସ୍ପି ସୋନାଲ ସିଂ ପରମାନ। ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଖବର ପାଇବା ପରେ ଇନଫୋସିଟି ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ଅବକାରୀ ବିଭାଗ। ନୂଆବର୍ଷ ପାଇଁ ସ୍କାନରରେ ରହିଛି ରାଜଧାନୀର ବାର୍ ଏବଂ ପବ୍। ତେବେ ବଡ଼ଦିନ, ଜିରୋ ନାଇଟ୍ ଏବଂ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ରହିଛି ଅବକାରୀ ଟିମ୍। ମିଳିଥିବା ସୂଚନା ଅନୁସାରେ ସିସିଟିଭି ଯାଞ୍ଚ ସହ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର ରହିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ଖାସ୍ କରି ହୋଟେଲଗୁଡ଼ିକରେ ମଧ୍ୟ ସରପ୍ରାଇଜ ଭିଜିଟ୍ ହେବ ବୋଲି କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ନକଲି ମଦ ବିକ୍ରି ଏବଂ ଚୋରା ଚାଲାଣ ଉପରେ ମଧ୍ୟ ନଜର ରହିବ। ତେବେ କେବଳ ମଦ ନୁହେଁ, ଅନ୍ୟ ନିଶାଦ୍ରବ୍ୟ ଯେପରିକି brown sugar, cocaine, cough syrup କାରବାର ଉପରେ ମଧ୍ୟ କଡ଼ା ନଜର ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଜେଲରୁ କଏଦୀ ଫେରାର ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତବର୍ଷ ଜୁଲାଇରୁ ଏଯାବତ୍ ନଅଟି ଜେଲରୁ 13 ଜଣ କଏଦୀ ଫେରାର ହୋଇଛନ୍ତି। ଫେରାର କଏଦୀଙ୍କ ମଧ୍ୟରୁ ଛଅ ଜଣଙ୍କୁ ଧରିପାରିଛି ପୋଲିସ। ଗୋଟିଏ ବର୍ଷରେ 31 ଜଣ ବିଚାରାଧୀନ କଏଦୀଙ୍କ ଜେଲରେ ମୃତ୍ୟୁ ହୋଇଛି। ଏହା ସହ ଆଠ ଜଣ ଆତ୍ମହତ୍ୟା କରିଛନ୍ତି। 39 ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ ମାରିଛନ୍ତି ବୋଲି ଗୃହରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପାକିସ୍ତାନରେ ପୁଣି ଭୟଙ୍କର ବିସ୍ଫୋରଣ ହୋଇଛି। ପାକିସ୍ତାନର ଏଫ୍ସି କାର୍ଯ୍ୟାଳୟରେ ଆତ୍ମଘାତୀ ବିସ୍ଫୋରଣରେ ଛଅ ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟର ସାଦାଉ ଅପରେସନ ବାଟାଲିୟନ ଦ୍ୱାରା କରାଯାଇଥିବା ଏହି ଆକ୍ରମଣ ପାକ୍ ସେନାକୁ ଏକ ବଡ଼ ଝଟକା ଦେଇଛି। ଆକ୍ରମଣ ପରେ ସଶସ୍ତ୍ର ଆକ୍ରମଣକାରୀ ମୁଖ୍ୟାଳୟ ଭିତରେ ପ୍ରବେଶ କରିଥିଲେ, ଯାହାଫଳରେ ସେନା ସହିତ ସେମାନଙ୍କର ପ୍ରବଳ ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ଖବର, ବାରବାଟୀ ଟି-20 ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଟିକେଟ୍ ପ୍ରଦାନ କରିଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ପାଦକ ସଞ୍ଜୟ ବେହେରା। ରବିବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭେଟି ଟିକେଟ୍ ପ୍ରଦାନ କରିଥିଲେ। ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଓଡ଼ିଶାରେ ଖାଲି ଅଛି 46ଟି ଆଇଏଏସ୍ ପଦବୀ, 67ଟି ଆଇପିଏସ୍, 70ଟି ଆଇଏଫ୍ଏସ୍ ପଦବୀ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା ଆଇପିଏସ୍ ଏବଂ ଭାରତୀୟ ବନ ସେବା ବା ଆଇଏଫ୍ଏସ୍ ଅଧିକାରୀଙ୍କ ପଦବୀଗୁଡ଼ିକ ସର୍ବଭାରତୀୟ ସେବାର ଅଂଶବିଶେଷ ଏବଂ ଏଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ପୂରଣ କରାଯାଇଥାଏ। ପରବର୍ତ୍ତୀ ଖବର, ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ତାଙ୍କର ଫ୍ୟାନ୍ସକୁ ଦେଲେ ଖୁସି ଖବର, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଛାଡ଼ପତ୍ରର 4 ବର୍ଷ ପରେ ପୁଣି ଦ୍ୱିତୀୟ ବିବାହ କଲେ ଅଭିନେତ୍ରୀ ସାମନ୍ଥା ରୁଥ। ଅଭିନେତ୍ରୀ ସାମନ୍ଥା ଏବଂ ଦି ଫାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁ କୋଏମ୍ବାଟୁର ଈଶା ଯୋଗ ଲିଙ୍ଗ ଭୈରବୀ ମନ୍ଦିରରେ ବିବାହ କରିଛନ୍ତି। ଏବେ ସେମାନଙ୍କ ବିବାହ ଫଟୋ ଖୁବ୍ ଜୋରରେ ଭାଇରାଲ ହେଉଛି, ଯାହାପରେ ପ୍ରଶଂସକମାନେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ପରବର୍ତ୍ତୀ ଖବର, ଇତିହାସ ରଚିଲା ତୁର୍କୀ ନିର୍ମିତ ଡ୍ରୋନ୍। ବିଶ୍ୱର ପ୍ରଥମ ଦେଶ ଭାବେ ତୁର୍କୀକୁ ମିଳିଲା ଏକ ବଡ଼ ସଫଳତା। ତୁର୍କୀର ମାନବବିହୀନ ଯୁଦ୍ଧ ବିମାନ ବା ଡ୍ରୋନ୍ କିଜିଲିମା ଏକ ଐତିହାସିକ ସଫଳତା ହାସଲ କରିଛି। ଏହି ଡ୍ରୋନ୍ଟି ଆକାଶ ମାର୍ଗରେ ଉଡ଼ୁଥିବା ଏକ ଦ୍ରୁତଗାମୀ ଟାର୍ଗେଟ ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଉଛି। ବିଶ୍ୱର ପ୍ରଥମ ଥର ପାଇଁ କୌଣସି ଡ୍ରୋନ୍ ଆକାଶରୁ ଆକାଶକୁ ବା ଏୟାର ଟୁ ଏୟାର ଆକ୍ରମଣ କରି ଅନ୍ୟ ବିମାନକୁ ଧ୍ୱଂସ କରିବାରେ ସଫଳ ହୋଇଛି। ଏହି ପରୀକ୍ଷଣରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଥିଲା। ଏହି ପରୀକ୍ଷଣ ବେଳେ କିଜିଲିମା ଡ୍ରୋନ୍ ସହିତ ତୁର୍କୀ ବାୟୁସେନାର ପାଞ୍ଚଟି F-16 ଯୁଦ୍ଧ ବିମାନ ମଧ୍ୟ ଉଡ଼ାଣ ଭରିଥିଲେ। କିଜିଲିମାର ବେଗ ଶବ୍ଦର ବେଗଠାରୁ ଅଧିକ ରହିଥିବା ବେଳେ ଏହା ରାଡାରରେ ସହଜରେ ଧରାପଡ଼ିବ ନାହିଁ। ଏହି ପରୀକ୍ଷଣ ସହିତ ତୁର୍କୀ ବିଶ୍ୱର ଅନ୍ୟ ଶକ୍ତିଶାଳୀ ଦେଶମାନଙ୍କୁ ପଛରେ ପକାଇ ଡ୍ରୋନ୍ ଟେକ୍ନୋଲୋଜିର ଆଗୁଆ ହୋଇପାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ଘର ବିକି ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦାନ କଲେ ପ୍ରଫେସର ଡାକ୍ତର କେ ଲକ୍ଷ୍ମୀବାଇ। ମହିଳା କର୍କଟ ରୋଗ ଚିକିତ୍ସା ଏବଂ ଯନ୍ତ୍ର କେନ୍ଦ୍ର କରିବା ପାଇଁ ସେ ଏହି ଅର୍ଥ ଦାନ କରିଛନ୍ତି। ଆସନ୍ତା 5 ତାରିଖରେ ନିଜ ଶତବାର୍ଷିକ ପାଳନ କରିବେ ଡାକ୍ତର କେ ଲକ୍ଷ୍ମୀବାଇ। 1945 ମସିହାରେ କଟକ ବଡ଼ ମେଡିକାଲ କଲେଜର ସେ ଥିଲେ ପ୍ରଥମ ବ୍ୟାଚର ଏମବିବିଏସ୍ ଛାତ୍ରୀ। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭାରତ ଜ୍ୟୋତି award, international friendship society award ଏବଂ Best Citizens of India award ପାଇଛନ୍ତି। ତାଙ୍କର ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର କୌଣସି ସନ୍ତାନ ନାହାନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ମୁମ୍ବାଇରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ବାୟୁ ପ୍ରଦୂଷଣ, ଯାହାଫଳରେ ଏବେ ମୁମ୍ବାଇରେ ଗ୍ରାଫ 4 କଟକଣା ଲାଗୁ କରାଯାଇଛି। ଦିଲ୍ଲୀ ଭଳି ମୁମ୍ବାଇରେ ମଧ୍ୟ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ବିଶେଷ କରି ଶିଶୁ ଏବଂ ବୟସ୍କମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ପାଲଟୁଛି। ସୂଚନା ଅନୁସାରେ ଗତ କିଛି ଦିନ ଧରି ମୁମ୍ବାଇରେ ବାୟୁ ଗୁଣବତ୍ତା ଖରାପ ହେବାରେ ଲାଗିଛି। ପାରଦ ମଧ୍ୟ ହ୍ରାସ ହେବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଗ୍ରାଫ 4 କଟକଣା ଲାଗୁ କରାଯାଉଛି। ବିଏମ୍ସି ଯେଉଁ ଅଞ୍ଚଳରେ ଗ୍ରାଫ 4 କାର୍ଯ୍ୟକାରୀ କରିଛି, ସେଗୁଡ଼ିକ ମଧ୍ୟରେ ମାଜଗାଁଓ, ଦେଓନାର ଏବଂ ଅନ୍ଧାରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେ ବିଶ୍ୱ ବିଜୟିନୀ ଦୃଷ୍ଟିବାଧିତ ମହିଳା ଟିମ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇବା ସହିତ ପ୍ରତ୍ୟେକ ଓଡ଼ିଆ ଖେଳାଳିଙ୍କ ପାଇଁ 11 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ସପ୍ତାହକ ତଳେ ଶ୍ରୀଲଙ୍କାରେ ଖେଳାଯାଇଥିବା ପ୍ରଥମ ଦୃଷ୍ଟିବାଧିତ ମହିଳା ଟି-20 ବିଶ୍ୱକପ୍, ଯେଉଁଥିରେ ଭାରତ ଚାମ୍ପିୟନ ହୋଇଥିବା ବେଳେ ଘର ବାହୁଡ଼ୁଛନ୍ତି ଚାରିଜଣ ଓଡ଼ିଆ କ୍ରିକେଟର। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏହି ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆପଣଙ୍କର ମତାମତ ଜଣାଇବେ। ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।